ଜଗତର ନାଥ, ଭକ୍ତଙ୍କ ଆରାଧ୍ୟ ଶ୍ରୀ ଜଗନ୍ନାଥ। କିନ୍ତୁ ବର୍ଷକୁ ଥରେ ଏମିତି ଏକ ସମୟ ଆସେ, ଯେତେବେଳେ ମହାପ୍ରଭୁ ଅସୁସ୍ଥ ହୁଅନ୍ତି, ବିଶ୍ରାମ ନିଅନ୍ତି ଏବଂ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ନାହିଁ। ଏହି ପବିତ୍ର ପରମ୍ପରାକୁ କୁହାଯାଏ ଅଣସର ଲୀଳା। ତେବେ କ'ଣ ଏଇ ଅଣସର ଲୀଳା? କାହିଁକି ଅସୁସ୍ଥ ହୁଅନ୍ତି ମହାପ୍ରଭୁ? ଆସନ୍ତୁ ଜାଣିବା। ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନଯାତ୍ରା ଅବସରରେ ମହାପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ସୁଦର୍ଶନଙ୍କୁ ନେଇ 108 କଳସ ପବିତ୍ର ଜଳରେ ସ୍ନାନ କରାଯାଏ। ପରମ୍ପରା ଅନୁସାରେ ଏହି ମହାସ୍ନାନ ପରେ ମହାପ୍ରଭୁଙ୍କୁ ଜ୍ୱର ହୋଇଥାଏ। ସେଥିପାଇଁ ସେମାନେ ପ୍ରାୟ 15 ଦିନ ଧରି ଅଣସର ଘରେ ବିଶ୍ରାମ କରନ୍ତି। ଏ ସମୟରେ ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରହେ। ଅଣସର ସମୟରେ ଦଇତାପତି ସେବକମାନେ ମହାପ୍ରଭୁଙ୍କର ସେବା କରନ୍ତି। ଆୟୁର୍ବେଦିକ ଔଷଧ, ଫୁଲୁରି ତେଲ, ଔଷଧୀୟ ପାନୀୟ ଓ ହାଲୁକା ଭୋଗ ମାଧ୍ୟମରେ ମହାପ୍ରଭୁଙ୍କର ଚିକିତ୍ସା ହୋଇଥାଏ। ଏ ସମସ୍ତ ନୀତି ଗୁପ୍ତ ଭାବରେ ସମ୍ପନ୍ନ ହୁଏ ଏବଂ ଏହାକୁ ଶ୍ରୀମନ୍ଦିରର ସବୁଠାରୁ ରହସ୍ୟମୟ ନୀତି ମଧ୍ୟରୁ ଗୋଟିଏ ବୋଲି ମନାଯାଏ। ଏ 15 ଦିନ ମଧ୍ୟରେ ଭକ୍ତମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସିଧାସଳଖ ଦର୍ଶନ ପାଇନଥାନ୍ତି। ଏହା ବଦଳରେ ପଟ୍ଟଚିତ୍ରରେ ଅଙ୍କିତ ଅଣସର ପଟିକୁ ପୂଜା କରାଯାଏ। ଅନେକ ଭକ୍ତ ଏହି ସମୟରେ ବ୍ରହ୍ମଗିରିର ଅଲାରନାଥ ମନ୍ଦିରକୁ ଯାଇ ଦର୍ଶନ କରନ୍ତି। ବିଶ୍ୱାସ ରହିଛି, ଅଣସର ସମୟରେ ସେଠାରେ ମହାପ୍ରଭୁ ଅଲାରନାଥ ରୂପରେ ଦର୍ଶନ ଦିଅନ୍ତି। ଅଣସର ଲୀଳା କେବଳ ଏକ ଧାର୍ମିକ ପରମ୍ପରା ନୁହେଁ, ବରଂ ମହାପ୍ରଭୁ ମଧ୍ୟ ମଣିଷ ପରି ସୁଖ, ଦୁଃଖ, ରୋଗ ଯନ୍ତ୍ରଣାକୁ ଅନୁଭବ କରନ୍ତି ବୋଲି ଏହା ଏକ ଅନନ୍ୟ ବାର୍ତ୍ତା ଦିଏ। ଏହି ଲୀଳା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ସ୍ନେହ ସମ୍ପର୍କକୁ ଆହୁରି ଗଭୀର କରିଥାଏ। ଅଣସରର 15 ଦିନ ପରେ ଆସେ ନବଯୌବନ ଦର୍ଶନ, ଯେଉଁଠାରେ ମହାପ୍ରଭୁ ସୁସ୍ଥ ହୋଇ ନୂଆ ରୂପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏହାପରେ ଆରମ୍ଭ ହୁଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସେଥିପାଇଁ ଅଣସର ଲୀଳା କେବଳ ଏକ ପରମ୍ପରା ନୁହେଁ, ଏହା ଭକ୍ତି, ଆସ୍ଥା ଓ ମହାପ୍ରଭୁଙ୍କର ମାନବୀୟ ଲୀଳାର ଏକ ଅଦ୍ଭୁତ ପ୍ରତୀକ। Bureau report, Odia news dot live.